ଜୁହାର, ମୁଇଁ ଆରତି ଆପଣମାନଙ୍କୁ ସ୍ୱାଗତ କରୁଛେ ଆରତି କିଚେନ୍କେ। ଆଜି ଆମେ ଝୁରି ପୁର୍ଗା ବନାମା। ଏରେ ମୁଇଁ ମିର୍କେଲି ମାଛ ଆନିଛେ 250 ଗ୍ରାମ, କାଟିକରି ଧୁଇ ଧୁଆ କରି ସଫା କରିକି ରଖିଛେ। ଚାଲୁନ୍ ଇନେ ଏରେ ମେରିନେଟ୍ କର୍ମା ଇତାକେ। ଏଟା ଉପରେ ନୁନ୍ ଚାମଚେ ଦେଇଦେମା, ହଳଦୀ ଚାମଚେ ଦେଇଦେମା ଆର୍ ମିର୍ଚା ଗୁଣ୍ଡ ଚାମଚେ ଦେଇଦେମା। ଏଟାକେ ଏରେ ଏନା ଘାଣ୍ଟି ଦେମା। ଇ ଝୁରି ପୁର୍ଗା ଲାଗି ଆମକୁ କାଣା କାଣା ମସଲା ଦରକାର ପଡୁଛେ ଦେଖୁନ୍। ଏରେ ମୁଇଁ ଲେସୁନ 8-10 କୁଲା ନେଇଛେ, ସୋରଷୋ 2 ଚାମଚ ନେଇଛେ ଆର୍ ଅରୁଆ ଚାଉଳ ଟିକେ। ଏରେ ସବୁ ମୁଇଁ ବୁତରେଇକି ରଖିଛେ, ତାକେ ଏରେ ଗ୍ରାଇଣ୍ଡିଙ୍ଗ କରିଦେମି। ଏଦେ ମୁଇଁ ସୋରଷୋ, ଚାଉଳ ଆର୍ ଲେସୁନ ଗ୍ରାଇଣ୍ଡିଙ୍ଗ କରିକିରି ଆନି ସାରିଲିନ। ଚାଲୁନ୍ ଏହେଦେ ମାଛକେ ଫ୍ରାଏ କର୍ମା ଆମେ। ଏରେ ଗ୍ୟାସ୍ ଅନ୍ କରିକି ମୁଇଁ କଢ଼େଇଟେ ଦେଇଛେ, ହେନେ ତେଲ ବି ଦେଇ ଦେଇଛେ। ତେଲ ଗରମ ହେଇଗଲାନ। ଚାଲୁନ୍ ଏଦେ ମାଛକେ ପକାମା ହେତାର ଉପରେ। ଇ ମିର୍କାଲି ମାଛ ବହୁତ ଟେଷ୍ଟି ଲାଗ୍ସି। ଆପଣମାନେ ବି ଆନବେ, ଘରେ ବନାବେ, ଦେଖିବେ। ଯେତ୍କି ତେଲ ଥିବା ହେ ହିସାବରେ ଦେବେ, ଜହ ନାଇଁ ପକାବେ ମାଛ। ଏଟାକେ ଆମେ ବେଶୀ ନାଇଁ ଛାନୁ, ହାଲକା ଛାନମା। ପୁର୍ଗିଲେ ଡିପ୍ ଫ୍ରାଏ ନାଇଁ କରବେ, ପୁର୍ଗିବେ ବୋଇଲେ। ସେଟା ଆମର ହାଲକା ଫ୍ରାଏ ହେଇଗଲାନ। ଚାଲୁନ୍ ଏବେ ତାକେ ବାହାର କରିଦେମା। ଦେଖୁନ୍, ମୁଇଁ କେତେ ହାଲକାରେ ଫ୍ରାଏ କରୁଛେଁ, ବେଶୀ ଡିପ୍ ଫ୍ରାଏ ନାଇଁ କରବେ। ଏବେ ଆମର ମାଛ ଛାନି ସାଇଲୁନ। ଦେଖୁନ୍ କେନ୍ତା ହାଲକା ହାଲକା ଫ୍ରାଏ କରିଛେ ମୁଇଁ। ଚାଲୁନ୍ ଏବେ ତାକେ ପୁର୍ଗିମା ଆମେ। ସେଇ କଡ଼େଇରେ ତେଲ ଥିଲା, ମୁଇଁ ସେନେ ଫେନ୍ ସୋରଷୋ ଚାମଚେ ଦେଇଦେମି। ଆଉ ଏଇଟା ଯେନ୍ ପିସିକି ରଖିଥିଲି ଗ୍ରାଇଣ୍ଡିଙ୍ଗ କରିକିରି, ଏଟାର ଉପରେ ଦେଇଦେମା ଏଇଟା। ଏନ୍ତା ଘାଣ୍ଟି ଦେମା। ଏଟାକେ ନୁନ୍, ହଳଦୀ ଆର୍ ମିର୍ଚା ଗୁଣ୍ଡ ଚାମଚେ ଚାମଚେ ଦେମା। ଯଦି ନୁନ୍ ଚାମଚେ ଦେଇଦେଲି, ମିର୍ଚା ଗୁଣ୍ଡ ଚାମଚେ ଦେଇଦେଲି ଆର୍ ହଳଦୀ ଚାମଚେ ଦେଇଦେଲି। ଏଟାକେ ଏନ୍ତା ଘାଣ୍ଟି ଦେମା। ଏଟାକେ ଏଇଟା ଯେନ୍ ଏଟାକେ ଜାରଟାକେ ଧୁଇକିରି ତାର ଉପରେ ପାନି ଦେଇଦେମା ଆମେ। ଏଇଟା ଆମର ସୋରଷୋନୁ ମସଲା ବାହାରି ପଡ଼ଲାନ ଦେଖୁନ୍। ତାରପରେ ଏଇ ଟମାଟର ଆକର ଦେଇଦେମା ଆମେ। ଆଗରୁ ନୁନ୍ ଦେଇଛୁଁ ଆର୍ ନୁନ୍ ଦେଇଦେମୁ ଆମେ। ଏ ପାତଲଘଣ୍ଟା ବିଲି ଗଲେ ତାର ଉପରେ ଆମେ ସେ ତାକେ ଦେଇଦେମା ମାଛକି ଯେନ୍ ଫ୍ରାଏ କରିକି ରଖିଛୁ। ଏଇଟା ଆମର ଏଇ ସୋରଷୋନୁ ତେଲ ବାହାରି ପଡ଼ଲାନ। ଚାଲୁନ୍ ଏଇଟା ଏଇ ଯେନ୍ ମାଛକେ ରଖିଥିଲା ଏଟାର ଉପରେ ପକେଇଦେମା। ଏଟା କେନ୍ତା ଘାଣ୍ଟି ଦେମା। ହାଲକାନେ ଘାଣ୍ଟବେ, ନାହେଲେ ବିଲି ଯିବା। ବେଶୀ ନାଇଁ ଘାଣ୍ଟୁ। ଏଟା ଉପରେ ପାନି ଟିକେ ଆକର ଦେଇଦେମା ଆମେ, ବେଶୀ ନାଇଁ ଦଉଁ। ଏବେ ଆମର ହେଇଗଲାନ ମିରକାଲି ମାଛର ପୁର୍ଗା। ଚାଲୁନ୍ ଏଇଟା ଗୋଟେ ପ୍ଲେଟ୍ରେ ବାହାର କରିଦେମା। ଏଇଟା ଆମର ପ୍ରସ୍ତୁତ ହେଇଗଲା ମାଛ ପୂର୍ଗା। ଆପଣମାନେ ବି ଘରେ ଆନୁନ୍, ବନୁନ୍, ଖାଉନ୍, ଟ୍ରାଏଲ୍ କରୁନ୍। କେନ୍ତା ଲାଗୁଛି ଯେ କମେଣ୍ଟ ବକ୍ସରେ କମେଣ୍ଟ କରିକି ବତାବେ। ଇ ମୋର୍ ଭିଡ଼ିଓକେ ଯଦି ପସନ୍ଦ ଲାଗଲା ଆପଣମାନଙ୍କୁ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ ଆର୍ ପାଖେ ଥିବା ବେଲ୍ ଆଇକନ୍କେ ଦବାଇ ଦେଇକିରି ଅଲ୍ ଅପସନ୍କେ କ୍ଲିକ୍ କରିବେ ବୋଲେ ମୋର ଏନ୍ତା ନୂଆ ନୂଆ ଭିଡ଼ିଓ ମାନେ ଦେଖବାକେ ପାଇବେ। All the best, thank you, ଜୁହାର।